प्रकृति की देन है इस रक्त का बहना, हक नहीं है किसको इसे अपवित्र कहना। इस रक्त के कारण ही जन्म लिया है सबने, ये रक्त अगर अशुद्ध है फिर तुम ही सिद्ध करो कि तुम कैसे शुद्ध हुए। एक चक्र के आधार पर औरत पर क्यों इतने प्रतिबंध लगे, इतना कुछ सहकर भी क्यों औरत ही सबको दूषित लगे। मन ही दूषित है उनका जो इस रक्त आधार पर औरत से भेदभाव करे। ତେବେ ପ୍ରଶ୍ନ ସବୁ ମହିଳାଙ୍କ ମନରେ ଥିଲା, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ବଡ଼ କଥା ଆସୁଛି, କଣ ଆମ ସମାଜରେ ପରିବର୍ତ୍ତନ ଆସୁଛି କି? କିଛି ଦିନ ପୂର୍ବରୁ ଯୋଉ ଖବର ଆମେ ଦେଖେଇଥିଲୁ, ଏୟାରପୋର୍ଟରେ ମଧ୍ୟ ଏବେ ଉପଲବ୍ଧ ହେବ ସାନିଟାରୀ ନ୍ୟାପକିନ୍, ଏବଂ ଆଜି ଯୋଉ ଖବର ଆସିଲା, ସ୍ମୃତିଲଗ୍ନା ଯୋଉ କଥା ଆପଣମାନଙ୍କୁ କହୁଥିଲେ, ତାକୁ ନେଇ ବି ଖୁସି ପ୍ରକାଶ କରୁଛନ୍ତି ସମସ୍ତେ। ତେବେ ଏହାକୁ ନେଇ ଆଜିର ଆମର ନ୍ୟୁଜ ରୁମ୍ ଡିବେଟ୍ର ପ୍ରସଙ୍ଗ ରହିଛି ଖୁସି ଆଣିବ ଖୁସି। ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ନ୍ୟୁଜ ରୁମ୍ରେ ଉପସ୍ଥିତ ଅଛନ୍ତି ଭାଲିନା ଭାଲେଣ୍ଟିନା କରାଟେକା ଏବଂ ଡକ୍ଟର ହରପ୍ରୀତ କୌର ଅଛନ୍ତି ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଭେଲିନା, ଆପଣଠାରୁ ଆରମ୍ଭ କରିବା ପାଇଁ ଚାହିଁବି। I bleed and am proud of this. ମୁଁ ଏଇ ଜିନିଷ ଫିଲ୍ କରେ, ଆପଣ ବି ବୋଧେ ଏକମତ ଥିବେ ମହିଳା ହିସାବରେ।
ନିଶ୍ଚିନ୍ତ, ଯୋଉଟା କି ଆମେମାନେ ଛୋଟବେଳୁ, ଆମେ ନୁହଁ, ଆମ ପୂର୍ବ ପିଢ଼ି ମାନେ ବି ୟାକୁ ଯାହାକୁ କୁହନ୍ତି ଯେ ଲୁଚେଇକି ରଖାଯାଉ ଜିନିଷଟା, ଆଜି ଆମେ ମାନେ ଆକାଶ ଛୁଇଁଲୁଣୁ ଯେ ଏଇଟାକୁ। କିନ୍ତୁ ଏବେ ବି ଅଛନ୍ତି କିଛି ଜଣ ଯୋଉଟା କି ମୁହଁ ଖୋଲିକି କହିବାକୁ ଚାହାନ୍ତିନି। କିନ୍ତୁ ମୁଁ ପ୍ରାଉଡ ଫିଲ୍ କରେ ଯେ ମୁଁ ଆଜି ଏଇଭଳିଆ ଗୋଟେ ଡିସ୍କସନରେ ବସିଛି ଯୋଉଥିରେ କି ମୁଁ ଆମ ବିଷୟରେ କଥା ହେବି।
ଖୁସି ଯୋଜନା ଆରମ୍ଭ ହେବା ପାଇଁ ଯାଉଛି, ପାଖାପାଖି 17 ଲକ୍ଷ ଛାତ୍ରୀ ଉପକୃତ ହେବେ ଏହା ଦ୍ୱାରା। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀଙ୍କୁ ମିଳିବ ନାପକିନ୍। କେମିତିଆ ଦେଖୁଛନ୍ତି, ଲାଗୁଛି ଖୁସି ଆଣିବ?
ନିଶ୍ଚିନ୍ତ, ଯୋଉଟା କି ଆମେ ସବୁବେଳେ ଦେଖିଛେ କି ଆମର ସିଟିରେ ବହୁତ ଡେଭଲପ ହେଲାଣି ଯେ କି ଝିଅମାନେ ଯାଇକି ନିଜେ ସେଟାକୁ ମାଗି ପାରୁଛନ୍ତି ଦୋକାନରେ। କିନ୍ତୁ ଯୋଉଟା କି ଗାଁ ଗହଳିରେ ଏପର୍ଯ୍ୟନ୍ତ ଡେଭଲପ ହେଇନି। ଏବେ ବି କହୁଛନ୍ତି ଯେ ଆମର ଯେତେବେଳେ ପିରିୟଡ଼ ଷ୍ଟାର୍ଟ ହେଉଛି, ତାକୁ ନେଇକି ଘରେ ଲୁଚା ଯିବା ଯୋଉ ଗୋଟେ ଅଛି, ଏଇସବୁ ଜିନିଷ ବି କରାଯାଉଛି। ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ସେଟା ଚାଲିଛି। ଯଦି ଏଇଟା ସ୍କୁଲ କଲେଜରେ ପ୍ରୋଭାଇଡ କରାଯିବ, ଯେମିତିକି 12 କ୍ଲାସ୍ ପର୍ଯ୍ୟନ୍ତ ପ୍ରୋଭାଇଡ ଯଦି କରାଯିବ, ଏଇଟା କିଛି ଲୁଚେଇବା ଜିନିଷ ନୁହଁ। ୟା ଦ୍ୱାରା ଏଇଟା ଗୋଟେ ହ୍ୟୁମାନ ର ମାନେ ଯୋଉଟା କି ସାଇକ୍ଲିଂ କୁହାଯାଏ, ତ ଏଇଟା ଗୋଟେ ବଡିର ପାର୍ଟ, ଏଟାକୁ କେହି ଡିଟାଚ କରିପାରିବେ ନାହିଁ। ତ ଏଇଟା ଯଦି ଏତେ ସୁନ୍ଦର ଗୋଟେ ଘଟଣା ଘଟୁଛି ଯୋଉଟାକି ଯୋଗୁ ଆମେ ଯୋଉ ଏଇଭଳିଆ ପ୍ୟାଡ୍ ଆମେ ୟୁଜ୍ କରିପାରିବା, ଯୋଉଟାକି ତାଙ୍କମାନଙ୍କୁ ବି ଶିଖିବାକୁ ମିଳିବ। ଆଉ ସେମାନେ ଯୋଉ ଏଇ ସମୟରେ ସାଧାରଣତଃ ଝିଅମାନେ ସ୍କୁଲ ଆସିବା କି ରିଲକ୍ଟାଣ୍ଟ ଫିଲ୍ କରନ୍ତି, ଏଠିକି ଯିବା ସେଠିକି ଯିବା, ଏଇଟା ଗୋଟେ ସହଜ ଉପାୟରେ ତାଙ୍କୁ ପ୍ରାୟ ଭଲ ଜିନିଷଟା ଆଭେଲେବୁଲ ହବ।
ଡକ୍ଟର କୌର, ଏଇ ଯୋଉ ଯୋଜନା ରହିଛି, ପିଲା କେତେ ଉପକୃତ ହେବେ, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କଣ ରହିବ?
ଦେଖନ୍ତୁ, ଛୁଆମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ଏଇଟା ଭଲ ହବ, ବଟ୍ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଆଭେଲେବଲ୍ କରିବା ଆଗରୁ ତାଙ୍କୁ ଏଜୁକେସନ୍ ଦେବା, that is most important. କି ଆଜିକାଲି ହେଇଗଲାଣି ସେମାନେ ଅଧା ଲୋକ ଜାଣିନଥିବେ କି ପ୍ୟାଡ଼୍ଟା କେମିତି ୟୁଜ୍ କରିବାର ଅଛି, କେତେଟା ପ୍ୟାଡ଼୍ ଚେଞ୍ଜ କରିବାର ଅଛି, ଆଣ୍ଡ ଦେନ୍ ଏତେ ଗୁଡ଼ା ରେଷ୍ଟ୍ରିକ୍ସନ୍ ଥାଏ। ସୋ ଫାର୍ଷ୍ଟ ଏଜୁକେସନ୍ ବହୁତ ଇମ୍ପୋର୍ଟାଣ୍ଟ, ତାପରେ ସେମାନେ ଜାଣିବେ ତାର ୟୁଜ୍ କ'ଣ ଅଛି।
ଆମେ ଯଦି ସେଇ ଷ୍ଟେଜରେ ଦେଖିବା, ପିଲା ବିଶେଷତଃ କିଛି ଜାଣିନଥାନ୍ତି। ସେମାନଙ୍କୁ ଆପଣ ଯୋଉ କଥା କହୁଛନ୍ତି, ଏଡୁକେସନ ପ୍ରୋଭାଇଡ କରାଯିବାର ଆବଶ୍ୟକତା ରହିଛି, ସଚେତନତା ସୃଷ୍ଟି କରାଯିବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ସେଇ ସମୟରେ କଣ ଥାଏ ଏବଂ ଏଇ ଯୋଉ ବଣ୍ଟନ ଦ୍ୱାରା କେତେ ଉପକୃତ ହେବେ ପିଲା ଏବଂ ଲାଗୁଛି ଓପନ ଅପ୍ ହେବେ, ଖୋଲିକି କଥା ହେଇପାରିବେ ଏ ବିଷୟରେ?
ଯୋଉଟା ହେଉଛି କି ଆଭେଲେବିଲିଟି କରେଇବେ, ଫାର୍ଷ୍ଟ ହେଉଛି ଆଭେଲେବଲ୍ କେମିତି କରେଇବେ, because ସ୍କୁଲରେ ଗୋଟେ ଯାହା ହେଲେ ଗୋଟେ ଝିଅ ପାଇଁ ଏଇଟା ଓପନ୍ ଅପ୍ ହେବାର ଭଲ ଜିନିଷ, ବଟ୍ ସିଏ ପ୍ରାଇଭେସି ଯାହା ହେଲେ ଚାହିଁବ। ସୋ ଫାର୍ଷ୍ଟ ଅଫ୍ ଅଲ୍ ତାକୁ ଏଜୁକେସନ୍ ଦେଲେ ସେ ବୁଝିପାରିବ ତାର କ'ଣ ନେସେସିଟି ଅଛି, ତାକୁ କେତେ ହାଇଜିନ୍ ମେଣ୍ଟେନ୍ କରିବାର ଅଛି, ତାକୁ ରିକ୍ୱାରମେଣ୍ଟ କ'ଣ ଅଛି। ଆଣ୍ଡ ଗ୍ରାଜୁଆଲି ହଁ, ଏଇ ଫାର୍ଷ୍ଟ ସ୍କୁଲରେ ଯଦି ଏଜୁକେସନ୍ ଦିଆହେଲା, ତାପରେ ତାଙ୍କୁ ସେ ୟୁସେଜଟା ବୁଝା ପଡ଼ିବ। ନହେଲେ ତାଙ୍କ ତ ସାଙ୍ଗମାନେ ହିଁ ତାଙ୍କୁ, ମାନେ ବଏଜ୍ ଯେଉଁମାନେ ଅଛନ୍ତି କ୍ଲାସ୍ରେ, ତାଙ୍କ ସାଙ୍ଗମାନେ they may feel more embarrassed, ଆଉ ବି ସେମାନେ ଭିତରକୁ ରିଲକ୍ଟେଡ୍ ହେଇଯାଇପାରନ୍ତି।
ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେର ଯାହା ତଥ୍ୟ ରହିଛି, ଡକ୍ଟର କୌର, ଆପଣଙ୍କୁ କହିବା ପାଇଁ ଚାହିଁବି, ରାଜ୍ୟର 53% ମହିଳା ହାଇଜିନିକ ୱେରେ କେମିତି ଚଳାଯିବ ସେ ଜିନିଷ ଜାଣିନାହାନ୍ତି। ନିହାତି ଭାବରେ ଉଦ୍ବେଗର ବିଷୟ। କିନ୍ତୁ ବଡ଼ କଥା ହେଉଛି, ଯୋଉ ଯୋଜନା ଘୋଷଣା କରାଯାଇଛି ତାରି ଭିତରେ ଗ୍ରାମାଞ୍ଚଳ ମହିଳାମାନଙ୍କର ଲାଭ ମଧ୍ୟ ଦେଖାଯାଉଛି। 6 ଟଙ୍କାରେ 6 ଟିକିଆ ପ୍ୟାକେଟ ତାଙ୍କୁ ଉପଲବ୍ଧ କରାଯିବ। ଲାଗୁଛି ସେମାନେ ଏନେଇ ଅବଗତ ହେବେ ଆଗକୁ?
ହଁ, ସେମାନେ ନିଶ୍ଚୟ ଏଇଟା ଏତେ କମ୍ରେ ଦିଆହେଉଛି, ସେମାନେ ତାକୁ ୟୁଜ୍ କରିବେ। ଆଟଲିଷ୍ଟ ଯେଉଁ କପଡ଼ା ୟୁଜ୍ କରୁଛନ୍ତି ଯେଉଁଥିରେ ଇନଫେକ୍ସନ୍ ହେଉଛି, ସେଗୁଡ଼ା ସବୁ ବନ୍ଦ ହେଇଯିବ। ପ୍ୟାଡ୍ ଇଜିଲି ଆଭେଲେବଲ୍ ହେଲେ ତାଙ୍କର ହାଇଜିନ୍, ତାଙ୍କର ଆଗକୁ ରୋଗ, ସେଗୁଡ଼ା ସବୁ ପ୍ରିଭେଣ୍ଟ କରିହେବ।
ତାହେଲେ ଲାଗୁଛି ଫଳପ୍ରଦ ହବ, ସେୟା ହିଁ ଆଶା କରିବା। ଭେଲିନା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସ୍କୁଲ ଆଉ କଲେଜ ସ୍ତରରେ ଗୋଟେ ହାଇଜିନିକ୍ ନାପକିନ୍ ବ୍ୟବହାର ସଚେତନତା ବଢିବାର ଆବଶ୍ୟକତା ବର୍ତ୍ତମାନ ରହିଛି କି? କାରଣ ଆମେ ବି ହାଇଟେକ୍ ପିଲାଙ୍କୁ ଦେଖୁଛୁ, ଏବେ ସୋସିଆଲ ସାଇଟ୍ରେ ବହୁତ ଜିନିଷ ଆଭେଲେବଲ ହେଇଯାଉଛି, ଆମେ ନିଜେ ନିଜର ଜ୍ଞାନ ବଢେଇ ଦେଇପାରିବା। ତାରି ଭିତରେ ବି ପିଲା ଅନ୍ଧକାର ଭିତରେ ରହୁଛନ୍ତି କି?
ନିଶ୍ଚିନ୍ତ ରହୁଛନ୍ତି, କାରଣ ଯେତେବେଳେ କି ଆପଣ ଏବେ ବି ଯିବେ, ଆମେ ସବୁ ଗ୍ରାସ ରୁଟ୍ରୁ ସବୁ ଜିନିଷ ଡେଭଲପ୍ କଲେ ହେଇପାରିବ। ଏବେ ବି ଗ୍ରାସ ରୁଟ୍ରେ ମୋତେ ଲାଗୁନି ଯେ ଏ ବିଷୟରେ ସେମାନେ ସେତିକି ଡେଭଲପ୍ ହେଉଛନ୍ତି। ଯେ ଏଇଟା ଗୋଟେ ଭଲ ଜିନିଷ ହେଲା। ସେମାନେ ଫାର୍ଷ୍ଟ ଭାବୁଥିଲେ ଯେ ଏଇଟା ବହୁତ ଏକ୍ସପେନ୍ସିଭ୍ ହେଇଥିବ, ସେଥିପାଇଁ ଜିନିଷଟାକୁ କିଣିବାକୁ ସେମାନେ ଚାହାନ୍ତିନି, କାରଣ ସେତିକି ସେମାନେ ଭାବୁଥିଲେ ଯେ ଏମାନେ ଏଫୋର୍ଡ କରିପାରିବେନି। ଆମର ଯେଉଁ ୱାର୍କର୍ସ ଲେଭେଲ ଲୋକ ଅଛନ୍ତି ବି, ସେମାନେ ଭାବୁଥିଲେ ଯେ ଆମେ ଏଇଟା ପ୍ରୋଭାଇଡ଼ କରିପାରିବୁନୁ ଆମ ଝିଅମାନଙ୍କୁ। କିନ୍ତୁ ଏବେ ଯଦି ଏତେ କମ୍ ପଇସାରେ ସେଟା ହେଉଛି ଆଉ ସେଟାକୁ ଏତେ ଭଲ ଶିକ୍ଷା ଦେଇକି, ଯେଉଁଟାକି କେମିତି ୟୁଜ୍ କରାଯିବ, ହାଇଜେନିକ୍ କେମିତି ରହିହେବ, ଏତିକି କମ୍ ପଇସାରେ ଯଦି ତାଙ୍କୁ ପ୍ରୋଭାଇଡ଼ କରାହେଉଛି, ମୋତେ ଲାଗୁଛି ଏଇଟା ଗୋଟେ ଭଲ ଷ୍ଟେପ୍। ସେମିତିରେ ବି ଆମେ ସବୁବେଳେ ଜାଣିଛେ, ଗାନ୍ଧୀ କହିଛନ୍ତି, "One step enough for me." ତ ଏଇ ଗୋଟେ ଷ୍ଟେପ୍ ମେ ବି ଆମ ଭିତରେ କିଛି ଚେଞ୍ଜେସ୍ ଆଣିବ। ମୁଁ ଭାବେ ଯେ ଗୋଟେ ଝିଅ ଅପେକ୍ଷା ଗୋଟେ ମାନେ ଜେଣ୍ଟସ୍ ୟା ବିଷୟରେ ଅଧିକ ନଲେଜ ରଖିଲେ ବହୁତ ଭଲ ହୁଅନ୍ତା।
ଛୋଟିଆ ଛୋଟିଆ ଷ୍ଟେପରୁ ହିଁ ଆମେ ଗୋଟେ ବଡ ପରିବର୍ତ୍ତନର ଆହ୍ୱାନ ଦେଇପାରିବା।
ନିଶ୍ଚିନ୍ତ।
ଭେଲିନା, ଏଇଠି ଆଉ ଗୋଟେ ପ୍ରଶ୍ନ, ଆପଣ ବହୁତ ଗୁଡା ଇଣ୍ଟରନ୍ୟାସନାଲ ଲେଭେଲରେ ପରଫର୍ମ କରିଛନ୍ତି, ବହୁତ ଗୁଡା ଦେଶ ବୁଲି ଦେଖିଛନ୍ତି, କଣ କହିବେ, ସବୁଠି ସଂକୋଚ ଲାଜ ଦେଖିବାକୁ ମିଳେ ନା ଅନ୍ୟ ଦେଶରେ ଚିତ୍ର ଅଲଗା ରହିଛି, ଲୋକଙ୍କର ମେଣ୍ଟାଲିଟି ଅଲଗା ରହିଛି?
ନାଇଁ, ଯେମିତିକି ଆମେ ଦେଖିବା, ଯୋଉ ସାନିଟାଇଜ ଯୋଉ ପ୍ୟାଡ୍ ଆମର, ସେଟା ଚାଇନା ପ୍ରଡକ୍ଟ, ଫାର୍ଷ୍ଟ ଚାଇନାରେ ସେଟା ଇଏ କରାଯାଇଥିଲା। ତ ଅନ୍ୟ କଣ୍ଟ୍ରିରେ ସେଟାକୁ ନେଇକି ଏତେ ରିଲକ୍ଟାଣ୍ଟ ଫିଲ୍ କରନ୍ତିନି, କାରଣ ସେଟାକୁ ସେମାନେ ଗୋଟେ ବଡିର ସାଇକ୍ଲିଂ ଭାବରେ ସେଟାକୁ ଇଏ କରିଥାନ୍ତି। ଆମେ ଯେତେବେଳେ ଦେଖୁ, ସେମାନେ ଇଭେନ୍ ମ୍ୟାଚ୍ ବେଳେ ବି ଯଦି କେବେ ବି ପ୍ରୋବ୍ଲେମ୍ ଆସିଯାଇଥାଏ, ତାଙ୍କର କୋଚ୍ ହିଁ ତାଙ୍କୁ ପ୍ରୋଭାଇଡ କରିଦେଇଥାଏ ସେଟା। କିନ୍ତୁ ଇଣ୍ଡିଆରେ ସେ ଜିନିଷଟା ଆସିଲା ପରେ ତାକୁ ୟୁଜ୍ ଆମେ ଶିଖିଲୁ, ଆଜି ତା ଉପରେ ଡିସ୍କସନ୍ ବି ହେଉଛି। ତ ମୁଁ କହିବିନି କି ଡେଭଲପମେଣ୍ଟ ହେଉନି ତ, ବଟ୍ ଆମେ ସ୍ଲୋଲି ସ୍ଲୋଲି ଡେଭଲପ୍ କରୁଛେ। ମୋତେ ଲାଗୁଛି ଯେ ୟା ପରଠୁ ଏଇ ଯେଉଁ ଡିସ୍କସନ୍ କି ଆଜି ପିରିୟଡ଼୍ସ ଅଛି ମୋର, ଏଇଟା କହିବାକୁ କିଏ ଗୋଟେ ରିଲକ୍ଟାଣ୍ଟ ଫିଲ୍ କରିବ ବୋଲି।
ଠିକ ଅଛି, ଡକ୍ଟର କର, ଆପଣଙ୍କ ପାଖକୁ ଆସିବି। ଯୋଉ କଥା ଆମେ ଯୋଉ ସର୍ଭେ ବିଷୟରେ ଆମେ ଡିସ୍କସ୍ କରୁଥିଲେ, ହାଇଜିନ୍ ବିଷୟରେ ତ ମୁଁ କହିଲି, କିନ୍ତୁ ଆମେ ଯଦି ଦେଖିବା ଯୋଉ ମେନ୍ଷ୍ଟ୍ରୁଏସନ ଟାଇମରେ 69 ମାନେ 69% ଯୋଉ ଛାତ୍ରୀ ଅଛନ୍ତି, ମହିଳା ଅଛନ୍ତି, ସେମାନେ କପଡ଼ା ଆଜି ବି ବ୍ୟବହାର କରୁଛନ୍ତି। ଏଇ ଯୋଉ ତଥ୍ୟ ରହିଛି, ଏଇଟା କେତେ ସାଂଘାତିକ ବୋଲି କହିବେ ଆପଣ?
ଏଇଟା ତ ବହୁତ ମାନେ କପଡ଼ା ୟୁଜ୍ କରିବା ବହୁତ ଅନହାଇଜେନିକ୍, କାହିଁକି ତା ଯୋଗୁଁ ଯେଉଁ ସେମ୍ କପଡ଼ା ସେମାନେ ୟୁଜ୍ କରୁଛନ୍ତି, ୱାଶ୍ କରନ୍ତି ନ କରନ୍ତି, ବଟ୍ ତା ଯୋଗୁଁ ଯେତିକି ଇନଫେକ୍ସନ୍ ସ୍ପ୍ରେଡ୍ ହୁଏ, ସେଇଟା ତାଙ୍କର ଯେଉଁ ଅର୍ଗାନ୍ ସିଷ୍ଟମ୍, ରିପ୍ରଡକ୍ଟିଭ୍ ସିଷ୍ଟମ୍କୁ ହିଁ ଡ୍ୟାମେଜ୍ କରିପାରେ। ସେଇ ଜିନିଷଟା ସେ ଜାଣିନାହାନ୍ତି। କିନ୍ତୁ ଯେଉଁଟା ଭିଲେଜେସରେ ଏଇଟା କନସେପ୍ଟ ଦିଆହେଇଛି କି ନା ଏଇଟା
ଆଚ୍ଛା, ସ୍ୱାସ୍ଥ୍ୟ ଉପରେ କେତେ ପ୍ରଭାବ ପଡିପାରେ, କେତେ କ୍ଷତିକାରକ ଏଇ ଜିନିଷ ବୋଲି ଆପଣ କହିବେ?
ଯଦି ରେଗୁଲାରଲି କପଡ଼ା ୟୁଜ୍ ହେଉଛି, ନାପକିନ୍ ୟୁଜ୍ ହେଉନି, ତାହେଲେ ଇନଫେକ୍ସନ୍ ଥରେ ଆରମ୍ଭ ହେଲା, ସେଟା ଝିଅର ଏଣ୍ଟାୟାର ସିଷ୍ଟମ୍, ରିପ୍ରଡକ୍ଟିଭ୍ ସିଷ୍ଟମ୍କୁ ବି ଡ୍ୟାମେଜ୍ କରେ। ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେବା, ବାରମ୍ବାର ହ୍ୱାଇଟ୍ ଡିସଚାର୍ଜ, ଯେଉଁଟା ବହୁତ କମନ୍ କମ୍ପ୍ଲେନ୍ସ ଆସୁଛି ଇଭେନ୍ ଝିଅମାନଙ୍କର, ତାହେଲେ ଆଗକୁ ଯାଇକି କନସିଭ୍ ହେବାକୁ ପ୍ରୋବ୍ଲେମ୍, ପିରିୟଡ଼ ପ୍ରୋବ୍ଲେମ୍, ଏଗୁଡ଼ା ସବୁ ତା ଯୋଗୁଁ ହିଁ ଆରମ୍ଭ ହୁଏ।
ଆମେ ଯଦି ଦେଖିବା ପ୍ରତିଶତ କଥା ଆଲୋଚନା କରିବା ଡକ୍ଟର କର, ରାଜ୍ୟରେ 33.5% ମହିଳା ବ୍ୟବହାର କରନ୍ତି ସାନିଟାରୀ ନାପକିନ୍, ଜାତୀୟ ଏଭରେଜ ହେଉଛି 57.6%। ସଚେତନତାର ଗୋଟେ ଅଭାବ ଆସୁଛି, ଘରେ ହିଁ କାହିଁକି କୁହାଯାଉନି? ଓପନ ଆମେ ଯଦି ଘରେ ନ ହବା, ବାହାରେ କେମିତି ହବା?
ସେଇଟା ହିଁ ଏବେ ଯଦି ସେଇଥିପାଇଁ ଆମେ କହୁଛୁ ଏଜୁକେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ଘରର ଏଲ୍ଡରଲି ଲେଡିଜ୍ ମାନଙ୍କୁ ଏଜୁକେଟ୍ କରିବୁ କି ଏଇଟା ଖରାପ ଜିନିଷ ନୁହଁ। ସେମାନେ ତାଙ୍କ ଛୁଆ ଝିଅମାନଙ୍କୁ ଫାର୍ଷ୍ଟ ଏଜୁକେଟ୍ କରିବେ, ଏଇଟା ଖରାପ ନୁହେଁ, ଏଇଟା ନର୍ମାଲ ସାଇକେଲ। ଆଉ ଏଇଟା ସୋସାଇଟିରେ ଯେଉଁ ଆମେ ଏଜୁକେଟେଡ୍ ଲେଡିଜ୍, ଖାଲି ଡକ୍ଟର୍ସ ନୁହଁ, ଅଲ୍ the educated girls ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ଘରେ ଯେ କାମ କରୁଛନ୍ତି, all the socio economic status, ସମସ୍ତଙ୍କୁ ଏଜୁକେଟ୍ କରିଲା ପରେ ଏଇ ୟୁସେଜଟା ଭଲ ହବ। ନହେଲେ କିଏ ଯାଇକି ଯାହାର ମାନେ ଅଭ୍ୟାସ ହେଇଗଲାଣି କପଡ଼ା ୟୁଜ୍ କରିବା, ତାକୁ କମ୍ ରେଟ୍ରେ ଦେଲେ ବି ସେମାନେ ତାଙ୍କୁ ଗୋଟେ ଲାଗିପାରେ କି ଆମେ ତ ଏତେ ବର୍ଷ ହେଲାଣି କପଡ଼ା ୟୁଜ୍ କରୁଛୁ, ମୋ ମା ବି ୟୁଜ୍ କରୁଛି, ମୋ ଆଈ ୟୁଜ୍ କରୁଛି, ତାହେଲେ ଏଇଟା ତ ଠିକ୍ ଥିବ। ସୋ ଫାର୍ଷ୍ଟ ଏଜୁକେସନ୍ ଦେଲା ପରେ ସେମାନେ ଆଗକୁ ଯିବେ କି ହଁ, ଏଇଟା ଆମ ପାଇଁ ଦରକାର ଆଉ ଆମ ହେଲ୍ଥ ପାଇଁ ବେଟର।
ଗୋଟେ କମ୍ଫର୍ଟ ଲେଭେଲ ଆସିଯାଉଛି, ତାକୁ ପରିବର୍ତ୍ତନ କରିବାଟା ଡିଫିକଲ୍ଟ ହେଉଛି, ସେଇଥିପାଇଁ ଗ୍ରାସରୁଟ୍ ଲେଭେଲରୁ ହିଁ, ଷ୍ଟାର୍ଟିଂରୁ, ପ୍ରାଇମେରୀ ଷ୍ଟେଜରୁ ହିଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଭେଲିନା, ଆପଣ ବୋଧହୁଏ ଦେଖିଥିବେ ପ୍ୟାଡମ୍ୟାନ୍ ଫିଲ୍ମ, ସେଇଥିରେ ଅମିତାଭ ବଚ୍ଚନଙ୍କର ଗୋଟେ ବହୁତ ହି ବଢିଆ ପପୁଲାର ଡାଇଲଗ ଥିଲା, "America has Superman, Batman, Spiderman, but India has Padman." ଆମକୁ କଣ ନିହାତି ପ୍ୟାଡମ୍ୟାନ୍ ଭଳିଆ ଗୋଟେ ମୁଭି, ଅକ୍ଷୟ କୁମାର ଭଳିଆ ଜଣେ ଚରିତ୍ରଙ୍କର ଆବଶ୍ୟକତା ରହିଛି ଏମିତିଆ ସଚେତନତା ପାଇଁ, ନା ଆମ ନିଜ ଭିତରେ ବି, ଆମ ନିଜ ପାଇଁ ବି କିଛିଟା ଗୋଟେ ଦାୟିତ୍ୱ ରହିଛି?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହିଁବି ଯେ ନିଶ୍ଚିନ୍ତ ଅକ୍ଷୟ କୁମାରଙ୍କର ଦାୟିତ୍ୱ ରହିଛି।
କାରଣ जो दिखता है वो बिकता है। ତ ଏବେ ବି ଇଣ୍ଡିଆରେ ସେମିତି ଲୋକ ଅଛନ୍ତି ଯେଉଁଟାକି ମୁଭିରୁ ସେ କାଫି ଜିନିଷ ଶିଖନ୍ତି, ମିଡ଼ିଆରୁ ଶିଖନ୍ତି, ପେପର, ଇଲେକ୍ଟ୍ରୋନିକ୍ସ ମିଡ଼ିଆ। ଆଜି ଯଦି ଦୁନିଆ, ଓଡ଼ିଶା ହଉ, ଇଣ୍ଡିଆ ହଉ, ଏଟା ଫାର୍ଷ୍ଟ ରନ୍ କରୁଛି ଡ୍ୟୁ ଟୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ। ସେ ଘରେ ଘରେ ପହଞ୍ଚିକି ସମସ୍ତଙ୍କୁ କିଛି ନା କିଛି ଶିଖେଇ ଚାଲିଛି ତା ଶିକ୍ଷାଗତ। କାରଣ ମଣିଷ ଅନ୍ୟକୁ ଦେଖିକି, ଏବେ ବି ମଣିଷ ଅଛନ୍ତି ଯେଉଁମାନେ ସାଇଡ୍ ଘର ଲୋକକୁ ଦେଖିକି ଆଗକୁ ଚାଲନ୍ତି। ଏବେ ବି ଆମେ ମେଣ୍ଢା ଅଛୁ, ମୁଁ କହିବିନି କି ଆମେ ସେତିକି ଇଣ୍ଟେଲିଜେଣ୍ଟ ହେଲୁଣୁ। ଯଦି ଏବେ ଅକ୍ଷୟ କୁମାରଙ୍କର ସେ ଯେଉଁ ଚାହିଦା ପ୍ୟାଡମ୍ୟାନ୍ ମୁଭିକୁ ବି ଆପଣ ଦେଖିଥିବେ, ଓଡ଼ିଶାର କାଫି ଲୋକ ଦେଖିବାକୁ ଯାଇନଥିଲେ ଫ୍ୟାମିଲି ସହିତ। ଏଇଟା ମୋ ପର୍ସନାଲ ଫିଲିଂ। ସେ ସମସ୍ତେ ଫ୍ୟାମିଲି ସହିତ ଦେଖିବାକୁ ଯାଇନଥିଲେ, ଯେଉଁମାନେ କି କହିଥିଲେ ଯେ ଏଇ ମୁଭିଟା ମୁଁ ମୋ ଫ୍ୟାମିଲି ସହିତ ବସିକି ଦେଖିପାରିବିନି। ଇଭେନ୍ ବହୁତ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବି ଏକା ସାଙ୍ଗରେ ମିଶିକି ଯାଇନଥିଲେ। ତ ଏବେ ବି ମୁଁ ଭାବୁଛି ପଛ ଅଛି, କିନ୍ତୁ ଅକ୍ଷୟ କୁମାରଙ୍କର ସେଇ ଯେଉଁ ମୁଭିରୁ ଆଟଲିଷ୍ଟ ସେମାନେ ଯେଉଁମାନେ ଦେଖିଛନ୍ତି ସେ କିଛି ଶିକ୍ଷା ପାଇଥିବେ, ଆଉ ନିଶ୍ଚିନ୍ତ ଆମେ ନିହାତି ଭାବରେ ଡେଭଲପ୍ କରିବା ବୋଲି ମୋତେ ଲାଗୁଛି।
ଠିକ ଅଛି ବେଲିନା, ଆପଣଙ୍କର ମତ କଣ? ଆମେ ଧୀରେ ଧୀରେ ଆଗଉଛେ କି? କାହିଁକିନା ଏୟାରପୋର୍ଟରେ ଯୋଉ ନାପକିନ୍ ଭେଣ୍ଡିଂ ମେସିନ୍ ଲାଗୁଛି, ବିଏମସି ବି ତତ୍ପରତା ପ୍ରକାଶ କରୁଛି, ଆମେ ଫିଲ୍ମ ବି ଦେଖୁଛେ, ଆମେ କୋଉଠି ନା କୋଉଠି ଟିକେ ମାତ୍ରାରେ ବଢୁଛେ କି? ଆଗକୁ କେମିତିଆ ଦେଖୁଛନ୍ତି ଫ୍ୟୁଚର?
ନିଶ୍ଚିନ୍ତ ଆମେ ଆଗକୁ ହିଁ ଚାଲିଛେ, ନହେଲେ ନାହିଁ ଆଜି ଏତେ ବଡ଼ ଜିନିଷଟେ ଡିକ୍ଲାର ହେଇନଥାନ୍ତା, ଏତେ ଭଲ ସୁବିଧା ଗଭର୍ଣ୍ଣମେଣ୍ଟ କରେଇ ନଥାନ୍ତା। ଅପ୍ ଟୁ 12th standard ପର୍ଯ୍ୟନ୍ତ ପିଲାଙ୍କୁ ଏଇଟା ମିଳିବା। ଆଗରୁ ଏ ବିଷୟରେ ଆପଣ ଜାଣିଥିବେ ଜମାରୁ ଚର୍ଚ୍ଚା ହେଇନଥିଲା, ଆଜି ଚର୍ଚ୍ଚା ହିଁ ହେଇଛି ଖୋଲିକି। ଆମେ ଏବେ ଲାଗୁଛି ଯେ ଝିଅଟେ ଖୋଲା ଆକାଶରେ ଉଡ଼ିବାର ଧୀରେ ଧୀରେ ରାସ୍ତା ଖୋଲୁଛି ବୋଲି।
ଝିଅଟେ ଖୋଲା ଆକାଶରେ ଉଡ଼ିବ ସ୍ୱପ୍ନ ସମସ୍ତଙ୍କର ରହିଛି, ସାକାର କେବେ ହଉଛି ତା ଉପରେ ହିଁ ନଜର ରହିଛି। ଆମେ କହୁଛୁ ସାମାଜିକ କୁସଂସ୍କାର କଥା ବି ଆରି ଭିତରେ ଆସୁଛି। ଡକ୍ଟର କର, ବହୁତ ଗୁଡାଏ ଜିନିଷ ଆପଣ ବି ଶୁଣିଥିବେ, ଆପଣଙ୍କର ଏକ୍ସପିରିଏନ୍ସରେ ବି ଲୋକ ଆସିକି ଆପଣଙ୍କୁ କହିଥିବେ, ଏମିତିଆ କିଛି ଖବର ଅଛି, ଅନୁଭୂତି ଅଛି ଯୋଉଟା ଆପଣ କହିବା ପାଇଁ ଚାହିଁବେ, ଯୋଉଥିପାଇଁ କି ଗୋଟେ ଝିଅ, ଗୋଟେ ମହିଳା ମହିଳା ହେବା ପାଇଁ ସଫର କରିଛି?
ଏମିତି ବହୁତ ପେସେଣ୍ଟସ୍ ଆସନ୍ତି, ସ୍ପେଶାଲି ତାଙ୍କ ପିରିୟଡ଼ ପ୍ରୋବ୍ଲେମ୍ ବି ଥିବ, ପ୍ଲସ୍ ତାଙ୍କ ମା, ତାଙ୍କ ଘରେ ଯିଏ ବି ଏଲ୍ଡରଲି ଫିମେଲ୍ ଅଛନ୍ତି, ତାଙ୍କୁ ନେଇକି ଆସିବାକୁ ବି ତାଙ୍କୁ ଲାଜ ଲାଗେ କି ଏଇଟା ତ ବହୁତ କମନ୍ ଜିନିଷ, ଠିକ୍ ଅଛି, ଆଉ କିଛି ଦିନ ପରେ ଠିକ୍ ହେଇଯିବ, ଏ ପ୍ରୋବ୍ଲେମଟା ଆଉ ହେବ ନାହିଁ। ବାଇ the time ସେ ନେଇକି ଆସନ୍ତି ଝିଅଙ୍କୁ, ତାଙ୍କର ଏତେ ବ୍ଲିଡ଼ିଂ ହେଇକି, ତାଙ୍କ ପ୍ରୋବ୍ଲେମ୍ସ ହେଇକି, ଇନଫେକ୍ସନ୍ ହେଇକି ବହୁତ ଖରାପ ଅବସ୍ଥାରେ ବି ପେସେଣ୍ଟସ୍ ଆସନ୍ତି। ଆଣ୍ଡ ୟୁଜୁଆଲି ଏବେ ଯେଉଁ ସିଟି ଏରିଆରେ ଏ ପ୍ରୋବ୍ଲେମଟା ଦେଖାଯାଉନି, ଏଇଟା ୟୁଜୁଆଲି ଭିଲେଜ ଏରିଆରେ ଆସୁଛନ୍ତି। ତାହେଲେ ସେଇଠି ଏଜୁକେସନଟା ପ୍ରୋଭାଇଡ଼ କରିବା ବହୁତ ଏସେନ୍ସିଆଲ ହେଇଗଲାଣି। ଯେଉଁ ପ୍ୟାଡ୍ ପ୍ରୋବ୍ଲେମଟା ସେଇଠୁ ହିଁ ଆମକୁ ଇରାଡିକେଟ୍ କରିବାର ଅଛି। ଆଉ ସିଟିରେ ହେଉଛି କି ଆୱେରନେସଟା ସ୍କୁଲ୍ସରେ ଯାଇକି ଆମେ ଆଉ ଟିକେ ବଢ଼େଇଲେ ମେ ବି ଟିକେ ଗର୍ଲସ ଆଉ ଓପେନ୍ ଅପ୍ ହେବେ। ଏବେ ହେଇଗଲାଣି ଓପେନ୍ ଅପ୍ ଜିନିଷଟା ବହୁତ ଅଲଗା ମିନିଂରେ ନିଆ ହେଉଛି, ମାନେ କ'ଣ ଦରକାର ଆମକୁ ହାଇଜିନ୍ ବିଷୟରେ ଆଣ୍ଡ ଛୋଟ ଛୋଟ ଜିନିଷ ଯେଉଁଟା ଇନଫର୍ମେସନ୍ ନାହିଁ ସେଇଗୁଡ଼ା ପ୍ରୋଭାଇଡ଼ କଲେ ଅବଭିୟସଲି ଏଇଟା ଆମେ ଆଗକୁ ଡେଭଲପ୍ କରିବୁ। ଆଣ୍ଡ ଏଇଟା as a part, as a doctor ମୁଁ କହୁଛି କି we all hold a very important role, ମାନେ ଆଜ୍ ଡକ୍ଟର୍ସ, ଆଜ୍ ଟିଚର୍ସ, ଆପଣମାନେ ଅଛନ୍ତି ଏତେ ଏଜୁକେଟେଡ୍, ସୋ ଆମେ ଇନଫର୍ମେସନ୍ ଦେଲେ ହିଁ ଆପଣ ମିଡ଼ିଆ ଥ୍ରୁରେ ଇନଫର୍ମେସନ୍ ଦେଇପାରିବେ ଆଣ୍ଡ ସେଇ ଥ୍ରୁ ଆମେ ବହୁତ ମାନେ ଏମିତି ପେସେଣ୍ଟସକୁ ହେଲ୍ପ କରିପାରିବୁ ଯେଉଁମାନେ ତାଙ୍କୁ ପ୍ରୋବ୍ଲେମ୍ ଥିବ, ସେମାନେ ଲୁଚିକି ରହୁଛନ୍ତି, ଆସୁନାହାନ୍ତି ଫରୱାର୍ଡ଼।
ଡକ୍ଟର କର, ଇଏ ତ ଗଲା ସ୍କୁଲ କଥା, କଲେଜ କଥା, +2 ଯାକେ କଥା ଆସୁଛି, କିନ୍ତୁ ତାପରେ ବି ବିଭିନ୍ନ ପବ୍ଲିକ ପ୍ଲେସରେ ବି, ବସ୍ ଷ୍ଟାଣ୍ଡ ହଉ ବା ଅନ୍ୟାନ୍ୟ ଜାଗା, ଷ୍ଟେସନ ହଉ, ଏସବୁ ଜାଗାରେ ଆଭେଲେବଲ ହବାର ନାପକିନ୍ କେତେ ଆବଶ୍ୟକତା ରହିଛି ବୋଲି ଆପଣ କହିବେ? ଓପନଲି ବିକ୍ରି ହବାର କେତେ ଆବଶ୍ୟକତା ରହିଛି? ଗୋଟେ ମହିଳା ଫ୍ରିଲି ଯାଇ କିଣିବାର କେତେ ଆବଶ୍ୟକତା ରହିଛି?
ଏଇଟା ବହୁତ ନେସେସରି। ଟ୍ରାଭେଲିଂ ଟାଇମ୍ ଯେଉଁଟା ଆମେ କହିଲେ ଷ୍ଟେସନ, ବସ୍, ସେଇ ଟାଇମ୍ରେ ନିହାତି ଦରକାର। କାହାର ପିରିୟଡ଼ ଟାଇମ୍ ଯେମିତି ଥାଏ କି ହଠାତ୍ କାହାର ପିରିୟଡ଼ ହେଇଗଲା, କାହାର କିଛି ପିରିୟଡ଼ ପ୍ରୋବ୍ଲେମ୍ ହେଉଛି, କାହାର ହେଭି ବ୍ଲିଡ଼ିଂ ହେଉଛି, ସେଇ ଟାଇମ୍ରେ ଯେତେବେଳେ ଆଭେଲେବଲ୍ ନଥାଏ ସେମାନେ ବହୁତ ସଫର କରନ୍ତି। ତାହେଲେ ଏସବୁ ଟ୍ରାନ୍ସପୋର୍ଟେସନ୍ ଯେଉଁଠି ବି ମାନେ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ନିହାତି ଦରକାର କି ଆଭେଲେବଲ୍ କରାହେବ। ଆଉ ସବୁ କ୍ୟାଟେଗୋରୀ ଲୋକ, ସ୍କୁଲ ଯାଇ ତ ଠିକ୍ ଅଛି କି ଆମେ ସ୍କୁଲରେ ଆଭେଲେବଲ୍ କରାହେବ, ସ୍କୁଲ କଲେଜରେ, ବଟ୍ ସବୁ ଟ୍ରାନ୍ସପୋର୍ଟ ଏରିଆଜରେ ବି necessary, public areas, not transport, public ଏରିଆଜରେ ବି।
ଠିକ ଅଛି ବେଲିନା, ଆପଣଙ୍କର ବି ଅଭିଜ୍ଞତା ଥିବ, ପିରିୟଡ୍ସ ଟାଇମରେ ସ୍ପେଶିଆଲି ବହୁତ ଗୁଡାଏ କୁସଂସ୍କାର ସାମ୍ନା କରିବାକୁ ପଡେ, ବହୁତ ଗୁଡାଏ ଜିନିଷ କରିବାକୁ ପଡେ, ମାନିବାକୁ ପଡେ, କଣ କହିବେ ତାକୁ ନେଇ, ଆପଣଙ୍କର କଣ ମତାମତ ରହିବ?
ମୁଁ କହିବି ଯେ thank ଗଡ୍ ମୁଁ ଗୋଟେ ଏଜୁକେଟେଡ୍ ଫ୍ୟାମିଲିରୁ ଯେହେତୁ ବିଲଙ୍ଗସ୍ କରୁଛି, ମୋତେ ଏଗୁଡ଼ା କିଛି କରିବାକୁ ପଡ଼ିନଥିଲା। ବଟ୍ ସେତେବେଳେ ବି ମୋ ଘର ସେତିକି ଫରୱାର୍ଡ଼ ଥିଲେ ବୋଲି ମୋତେ ଖେଳିବାକୁ ଡାଇରେକ୍ଟଲି ଛାଡ଼ୁଥିଲେ। ସେଇ ସମୟରେ କିଛି ପ୍ରୋବ୍ଲେମ୍ ନଥିଲା। କିନ୍ତୁ ମୁଁ ଦେଖିଛି ମୋର କଲିଗ୍, ମୋ ସାଙ୍ଗମାନଙ୍କୁ, ସେମାନେ ସେତିକି ଦିନ ମାନେ 7 ଡେଜ୍ ସ୍କୁଲ ଆସନ୍ତିନି। ଇଭେନ୍ ତାଙ୍କ ଭାଇ ଆଉ ବାପା ଥିଲାବେଳେ ସେ ଏ ଟପିକ୍ରେ ମା ସହିତ ବି କଥା ହୁଅନ୍ତିନି କି ଏଇ ସମୟରେ ଯେତେବେଳେ କି ଆମର ସାଧାରଣତଃ ଆମେ ଓଡ଼ିଶାର ଲୋକ ପୂଜା ଆଜି ଝିଅ କାହିଁ କରୁନି ଯଦି ପଚାରିଦେଲେ ବି ସେ ସାମ୍ନାକୁ ଆସନ୍ତିନି, ରିଲକ୍ଟାଣ୍ଟ ଫିଲ୍ କରନ୍ତି ଭାଇ କି ବାପା ବସିଥିଲେ। ତ ଏଇସବୁ ଭଳିଆ ଜିନିଷ ହୁଏ, କାରଣ ଡ୍ୟୁ ଟୁ ନିଜେ ଘରେ ଆମର ମା ହୁଅନ୍ତୁ, ଜେଜେମା ହୁଅନ୍ତୁ, ଆଈ ହୁଅନ୍ତୁ, ସେମାନେ ହିଁ ଆମକୁ ଏମିତି ଶିଖେଇଥାନ୍ତି ଯେ ଏଇ ଜିନିଷଟା ବାହାରେ କୁହାଯିବନି।
ତ ବର୍ତ୍ତମାନ ସଂସ୍କାର ଭିତରେ ପରିବର୍ତ୍ତନ ଆଣିବାର ସମୟ ଆସିଛି, ମାନସିକତାରେ ପରିବର୍ତ୍ତନ ଆଣିବାର ସମୟ ଆସିଛି। ଏବଂ ଅକ୍ଷୟ କୁମାର ପ୍ୟାଡମ୍ୟାନ ଫିଲ୍ମରେ ଖଣ୍ଡେ ଇଂଲିଶରେ ବହୁତ ଭଲ କଥା କହିଥିଲେ, ଯୋଉଟା କି ଠିକ ବାର୍ତ୍ତା ଦେଇଥିଲା। Big man, strong man, not making country strong. Women strong, mother strong, sister strong, then country strong. ଏ କଥା ଭାବିବାର ସମସ୍ତଙ୍କୁ ସମୟ ଆସିଛି, କାରଣ ପରିବର୍ତ୍ତନ ହେବାର ବି ସମସ୍ତଙ୍କୁ ସମୟ ଆସିଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଆମ ସହିତ ଆଜି ଥିଲେ କରାଟେକା ଭ୍ୟାଲିନା ଭ୍ୟାଲେଣ୍ଟିନା ଥିଲେ ଏବଂ ଡକ୍ଟର ହରପ୍ରୀତ କୌର ଥିଲେ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ। ସମୟ ସରିଛି, ନ୍ୟୁଜ ରୁମ୍ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।